ଧଳା ଜହରର ରାଣୀ ମହୁମାଛି ଅଙ୍ଗନବାଡି ଦିଦି, ଚାରିଆଡ଼େ ବ୍ୟାପୁଛି brown sugar. Brown sugar master mind ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ। ଚକମା ଦେଖେଇ ଖସିଗଲେ ସ୍ୱାମୀ କେଦାରନାଥ, ହେଲେ ଧରା ପଡ଼ିଗଲେ ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ମହାପାତ୍ର। ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତ ଉରାଳି ଗ୍ରାମରେ। ସୂଚନା ଅନୁସାରେ ଉରାଳି ଗ୍ରାମର କେଦାରନାଥ ଏବଂ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବ୍ରାଉନ ସୁଗାର ବେପାର କରୁଥିବାର ଅଭିଯୋଗ ହୋଇଥିଲା। ତେବେ ଏ ନେଇ ଜଗତସିଂହପୁର ପୋଲିସ ପକ୍ଷରୁ ଏକ ଚଢ଼ାଉ ମଧ୍ୟ କରାଯାଇଥିଲା। ତେବେ କୌଣସି ଉପାୟରେ କେଦାରନାଥ ଖସିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ପାଖରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା ଜଗତସିଂହପୁର ପୋଲିସ ଓ ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସନ୍ଧ୍ୟାରାଣୀ ମହାପାତ୍ର କଣ୍ଟିଲୋ ପଞ୍ଚାୟତ କୋଶିଦା ଗ୍ରାମର ଏକ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ଭାବେ କାମ କରନ୍ତି ବୋଲି ଜଣାପଡ଼ିଛି। ଅଙ୍ଗନବାଡି ଦିଦିଙ୍କର ଏପରି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ପରିଚୟ, ମୁଁ ହେଲି ମୁରଲୀଧର ଭୋଇ, ଘର ହେଲା ଉରାଳି। ପାଟଣିଗାଁ ପଞ୍ଚାୟତ ଖାଲି ନୁହେଁ, ଆମର 1 ନମ୍ବର ଜୋନର ଯେଉଁ 9ଟି ପଞ୍ଚାୟତ ରହିଲା, ପାଟଣିଗାଁ ପଞ୍ଚାୟତ, କଣ୍ଟିଲ ପଞ୍ଚାୟତ ଗୋଟେ ବ୍ରାଉନ ସୁଗାର ପେଣ୍ଠସ୍ଥଳୀ କହିଲେ, ଚୋରା ମଦ କାରବାର ଠାରୁ ଆରମ୍ଭ କରି ଗଞ୍ଜେଇ ମଦ, ବ୍ରାଉନ ସୁଗାର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ନିଛକ ସତ୍ୟ କଥା। ଉରାଳି ଛକରେ ବା କ'ଣ କହିବି, ଉରାଳି ତ ଗୋଟେ ପୁରାତନ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସତ୍ୟ କଥା। ପ୍ରଶାସନ ଜାଣିଛି, ଥାନା ଜାଣିଛି, ଅବକାରୀ ଡିପାର୍ଟମେଣ୍ଟ ଜାଣିଛନ୍ତି। ଉରାଳି ଛକରେ ଖାଲି ନୁହେଁ, କୋଶିଦା ଛକଠାରୁ, ଉରାଳି ଛକଠାରୁ ମଣ୍ଡାସାହି ପର୍ଯ୍ୟନ୍ତ କୌଣସି ଝିଅ ବୋହୂମାନେ ବାହାରକୁ ବାହାରି ପାରୁନାହାନ୍ତି। କାରଣ ଏଠାରେ ପ୍ରତ୍ୟେକ ଦିନ 4ଟା ବାଜିଲେ ଏଠାରେ ଜୁଆଡ଼ିଆଠାରୁ ଆରମ୍ଭ କରି ନିଶାସକ୍ତ ଠାରୁ, ବ୍ରାଉନ ସୁଗାର ଠାରୁ ସମସ୍ତଙ୍କର ଏଠି ଆଡ୍ଡାସ୍ଥଳୀ କଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଖବରଟି ଆମକୁ ଦେଇଛନ୍ତି ଆମର ଜଗତସିଂହପୁର ସଦର ପ୍ରତିନିଧି ଶେଖ ରିଆଜୁଦ୍ଦିନ।